ମୋର ଚତୁର୍ଥ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ କୁହ ତ, କାହାର କେଉଁ ଜିନିଷ ପ୍ରତି ଅଧିକ ସଉକ ବା ଆଗ୍ରହ ଥାଏ? କହିଲ ବିନ୍ଦୁ, ତୁମର କେଉଁଥିପାଇଁ ଆଗ୍ରହ ଅଛି ବେଶୀ? ନମିତା, ତୁମର? ଶୁଭ, ତୁମର? ହଁ, କାହାର ଟିଭି ଦେଖିବା, କିଏ ଗୀତ ଗାଇବା, କାହାର ଗଳ୍ପ ଶୁଣିବା, କାହାର ନାଚ କରିବା। ଆଉ ପାଠପଢ଼ାରେ ନୁହଁ କି? ହଁ, ପାଠପଢ଼ାରେ ବି ଅଛି। ଠିକ୍ ଅଛି। ତୁମ ମଧ୍ୟରୁ କେତେକଙ୍କର ଭଲ ଭଲ ପୋଷାକ ପିନ୍ଧିବାରେ ମଧ୍ୟ ସଉକ ଥିବ, ନାଇଁ କି? ସେହିପରି ଜଣେ ରାଜା ଥିଲେ। ତାଙ୍କ ରାଜ୍ୟ ଶାସନ ବା ରାଜ୍ୟ ଜୟ କରିବାରେ କିମ୍ବା ଜଣେ ସୁଶାସକ ହେବାରେ ସଉକ ନଥିଲା। ତାଙ୍କର କେବଳ ନୂତନ, ଆଧୁନିକ ଓ ଆଶ୍ଚର୍ଯ୍ୟ ଧରଣର ପୋଷାକ ପିନ୍ଧିବାରେ ବହୁତ ସଉକ ଥିଲା। ତାହା କିପରି ତାଙ୍କୁ ଠକାମିରେ ପକାଇଦେଲା, ସେ କିପରି ତାଙ୍କର ଭୁଲ ବୁଝିପାରିଲେ, ସେହି କାହାଣୀଟିକୁ ତୁମ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ପ୍ରସଙ୍ଗରୁ ଜାଣିବା, ଯାହାର ଲେଖକ ଶ୍ରୀଯୁକ୍ତ କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ କହିଲ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେଇ କବି ମହୋଦୟ ସବୁଜ ଗୋଷ୍ଠୀର ଜଣେ ସୁନାମଧନ୍ୟ ଲେଖକ, କବି, ଔପନ୍ୟାସିକ ଓ ଗାଳ୍ପିକ ମଧ୍ୟ। ତାଙ୍କ ଜନ୍ମ 1901 ମସିହାରେ ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ ହୋଇଥିଲା। ସେ ତାଙ୍କର ପାଠପଢ଼ା ସମୟରୁ ଲେଖାଲେଖି ଆରମ୍ଭ କରିଥିଲେ। କଲେଜ ଜୀବନରେ ନନସେନ୍ସ କ୍ଲବ ଏକ ଲେଖା ପ୍ରକାଶ କରିଥିଲେ। ତାଙ୍କର ଆଉ ସବୁ ଲେଖା ଅଛି ଯୁଗବାଣୀ ପତ୍ରିକା, ମାଂସର ବିଳାପ, ଲୁହାର ମଣିଷ, ମୋ କବିତା, ଆଜିର ମଣିଷ ଇତ୍ୟାଦି। ସେଥିମଧ୍ୟରୁ ମାଟିର ମଣିଷ ଉପନ୍ୟାସଟି ବହୁ ଲୋକପ୍ରିୟ ହୋଇପାରିଥିଲା। ପିଲାମାନେ ବୋଲ, ସେ ମଧ୍ୟ ନାଟକ ରଚନା କରୁଥିଲେ। ତୁମେ ତ ଲେଖକଙ୍କ ବିଷୟରେ ଜାଣିଲ, ଏବେ ଆସ ରାଜାଙ୍କ ନୂତନ ପରିଚ୍ଛଦରେ ଜଣେ କାହାଣୀଟିକୁ, ନୂତନ ପରିଚ୍ଛଦର କାହାଣୀଟିକୁ ଶୁଣିବା ଓ ବୁଝିବା। କ'ଣ କବି ଲେଖକଙ୍କର କ'ଣ ସେଥିରେ ରହିଛି। ସେ ତେବେ ଆରମ୍ଭ କରିବା ସେଇ କାହାଣୀଟିକୁ। ପିଲାମାନେ ଶୁଣ। ଜଣେ ରାଜା ଥିଲେ। ତାଙ୍କର ନୂଆ ନୂଆ ପୋଷାକ ପିନ୍ଧିବାରେ ଭାରି ସଉକ ଥିଲା। ତାଙ୍କର ଭଲ ଶାସନ କରିବା କିମ୍ବା ଭଲରେ ପ୍ରଜାମାନଙ୍କୁ ରଖିବା ଏଥିପ୍ରତି ତାଙ୍କର ନଜର ନଥାଏ। ନୂତନ ପରିଚ୍ଛଦ ବା ପୋଷାକ, ପରିଚ୍ଛଦ କହିଲେ କ'ଣ? ପୋଷାକ। ପୋଷାକ ପାଇଁ ପାଗଳ ହୋଇପଡ଼ିଥିଲେ। ଥରେ ସେ ପୋଷାକ ପାଇଁ ତାଙ୍କ ରାଜ୍ୟରେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ଏକ ନୂତନ ଧରଣର ପୋଷାକ ତିଆରି କରିଦେବ, ତାହାକୁ 1,000, 1,000 କହିଲେ କ'ଣ? 1000। ସେତେବେଳେ ଟଙ୍କା ନୋଟ ଚଳୁନଥିଲା, ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ ବୋଲି ଘୋଷଣା କଲେ। ଏ ସମ୍ବାଦ ପାଇ ଦୁଇ ଜଣ ସଠ, ସଠ କହିଲେ କ'ଣ? ଠକ, ଠକ ଆସି ରାଜାଙ୍କୁ କହିଲେ ଯେ ଆମ୍ଭେ ସମ୍ପୂର୍ଣ୍ଣ ଧରଣର ନୂତନ ପୋଷାକ ପ୍ରସ୍ତୁତ କରିଦେବୁ। ସେଇଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ତାହା ଏକ ଅଦ୍ଭୁତ ପୋଷାକ ହେବ। ତାହାର ଏକ ବିଚିତ୍ର ଗୁଣ ରହିବ। ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ପୋଷାକ ଆଦୌ ଦେଖାଯିବ ନାହିଁ। ମାନେ ବୁଝିପାରିଲ? ଅଦ୍ଭୁତ କହିଲେ ଯାହା କେବେ ଆଗରୁ ଦେଖି କେହି ନଥିବେ, ସେଟା ଅଦ୍ଭୁତ। ରାଜା ଭାବିଲେ ନିଶ୍ଚୟ ଏହା ଏକ ଅଦ୍ଭୁତ ହୋଇଥିବ। ଏହା ପାଇଁ କେତେ ଅର୍ଥ ଖର୍ଚ୍ଚ ହେବ ତାହା ସଠ ଦୁଇ ଜଣଙ୍କୁ ପଚାରିଲେ। ସେଥିପାଇଁ ସେ ଯେଉଁ ହିସାବ ଦେଲେ, କ'ଣ ହିସାବ ଦେଲେ ନା, ସେ ଯେଉଁ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକର ମାଣିକ ତା ଦେହରେ ଖଞ୍ଜା ହେବ ପୋଷାକରେ, ହିସାବ ଦେଲେ। ରାଜା ତାହା ଶୁଣି ଆହୁରି ଆନନ୍ଦିତ ହେଲେ। ଏତେ ଯେତେବେଳେ ଖର୍ଚ୍ଚ ହେବ, ନିଶ୍ଚିନ୍ତ ପୋଷାକଟି ବହୁତ ଭଲ ହେବ। ତାପରେ ରାଜା କହିଲେ, ଠିକ୍ ଅଛି, ତୁମକୁ ଯୋଗାଇ ଦିଆହେବ, 15 ଦିନ ମଧ୍ୟରେ ତିଆରି କରିଦେବ। ମୋର ଜନ୍ମଦିନରେ ଏହି ମୂଲ୍ୟବାନ ପୋଷାକ ମୁଁ ପିନ୍ଧିବି। ପିଲାମାନେ ବୁଝିପାରିଲ? ତାପରେ ରାଜା ସବୁ ଯୋଗାଇ ଦେଲେ। ସଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ବୟନ କ'ଣ? ବୁଣିବା। ତନ୍ତ କ'ଣ ଜାଣିଛ? ଯେଉଁଥିରେ ଲୁଗା ବୁଣା ସବୁ ହୁଏ ତାକୁ ତନ୍ତ କହନ୍ତି। ତନ୍ତ ପାଖରେ କେବଳ ସେମାନେ ବସିଲେ ଆଉ ବୁଣିବାର ଛଳନା କଲେ। ଦିନକୁ ଦିନ ଯାହା ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ ଯୋଗାଇ ଦିଆଯାଉଥାନ୍ତି, ତାହାକୁ ସବୁ ଲୁଚାଇ ରଖିଥାନ୍ତି। ତା ଦେହରେ କିଛି କରି ନ କରି ଚୁପଚାପ ଲୁଚେଇକି ରଖିଦେଉଥିଲେ। ସେଇ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ଆଗ୍ରହ ବଢ଼ିଲା, କିନ୍ତୁ ମନେ ପଡ଼ିଲା ଯେ ଅଯୋଗ୍ୟ, ତାଙ୍କୁ ଏ ପୋଷାକ ଦେଖାଯିବ ନାହିଁ। ତେଣୁ ରାଜା ଆଉ ନ ଆସି ସେ କ'ଣ କଲେ? ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ମନ୍ତ୍ରୀ ମହୋଦୟ ଦେଖିଲେ, ଯାଇ ପହଞ୍ଚିଗଲେ ତନ୍ତରେ, ଦେଖିଲେ କ'ଣ କରିଛନ୍ତି ନା, ସଠ ଦୁଇ ଜଣାଙ୍କ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ।
ତା ଦେହରେ କିଛି ସୂତା ଟିକେ ବି ଲାଗି ନାହିଁ। କିଏ ସୂତା, କିଏ ସୂତା କହିଲେ ଗୋଟିଏ ହେଲେ ସୂତା ନାହିଁ, କୌଣସି ବସ୍ତ୍ର ମଧ୍ୟ ଦିଶୁନାହିଁ। ମନ୍ତ୍ରୀ ନିଜକୁ ନିଜ କହିଲେ, ମୁଁ କ'ଣ ଅଯୋଗ୍ୟ? କିନ୍ତୁ ଷଠ ଦୁଇ ଜଣ ଆଙ୍ଗୁଠି ଜରି ଦେଖନ୍ତି, ଏ ସ୍ୱର୍ଣ୍ଣ ଜରି କିପରି ଲାଗୁଛି, ଏଠି ମୋତିମାଣିକ ଖଞ୍ଜା ହେଇଛି, କେତେ ଝଲମଲ କରୁଛି। ତାଙ୍କ କଥାରେ ଚମତ୍କାର ପୋଷାକ ବୋଲି କହିଲେ। କିଏ କହିଲେ? ମନ୍ତ୍ରୀ କହିଲେ। ସେ ଆସି ଦେଖି ଫେରି ଆସିଲେ, ରାଜାଙ୍କୁ ସେଇ କଥା କହିଲେ। ପରେ ରାଜା ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ସେ ମଧ୍ୟ ମନ୍ତ୍ରୀଙ୍କ ଭଳି ଶୂନ୍ୟତନ୍ତ୍ର ଦେଖି ମଧ୍ୟ ନିଜକୁ ମୂର୍ଖ ବା ଅଜ୍ଞାନର ପରିଚୟ ନ ଦେବାକୁ ନିଜର ଦୁର୍ବଳତା ଲୁଚେଇବାକୁ ଯାଇ ସେ କାରିଗର ଦୁହେଁ ଯାହା କରିଛନ୍ତି, ଯେଉଁଠି ହାତ ମାରି କହିଛନ୍ତି, ସେ ତାକୁ ହଁ ମାରିକିରି ଆସିଲେ। ସେଠୁ କାରିଗର ଦୁହେଁ ଆସିକିରି ରାଜାଙ୍କୁ କହିଲେ, କାରିଗର ଦୁହେଁ ହେଉଛନ୍ତି ଅସାଧାରଣ, ତାଙ୍କର ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତିର ଗୁଣ ରହିଛି ଆଉ ଆଶ୍ଚର୍ଯ୍ୟ ଧରଣର ପୋଷାକ ମଧ୍ୟ ପ୍ରସ୍ତୁତ କରିଛନ୍ତି ବୋଲି କହିଲେ। ଏହା ଶୁଣିଲା ପରେ ଏଥର ରାଜା ସ୍ୱୟଂ କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସଙ୍ଗରେ ନେଇ ପୋଷାକ ଦେଖିବାକୁ ଗଲେ। ପ୍ରଧାନମନ୍ତ୍ରୀ ବି ଆଉ ପ୍ରଧାନ ବିଚାରପତି ମଧ୍ୟ ଗଲେ। ସମସ୍ତେ କହିଲେ, ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ଦିଶୁଛି। ଏହା ଶୁଣି ରାଜା ତନ୍ତରେ କିଛି ନ ଦେଖିବି ସେ ବୋଧେ ଅଯୋଗ୍ୟ ମନେ ମନେ ଭାବିଲେ। ତାହାକୁ ଲୁଚାଇବାକୁ ଯାଇ ନିଜେ ଛଳନା କରି ନିଜ ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ବାଃ ଚମତ୍କାର ହୋଇଛି ବୋଲି କହି ଫେରିଲେ। ହେଲେ ଷଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ବସ୍ତ୍ର ରଖିବାର ଅଭିନୟ କରି ଶୂନ୍ୟ ଥାଳିଟି ନେଇ ରାଜାଙ୍କ ଉପହାର ଦେଲେ। ରାଜା ଷଠ ଦୁହିଁଙ୍କୁ ପୁରସ୍କୃତ କଲେ। ସେ ଦୁହେଁ ପୁରସ୍କାର ନେଇ ଚାଲିଗଲେ। ଜନ୍ମଦିନ ସକାଳୁ ଭୃତ୍ୟ ପୋଷାକ ପିନ୍ଧାଇବାକୁ ଆସିଲା। ଥାଳିରେ ପୋଷାକ ନଥିବା କଥା ରାଜାଙ୍କୁ ଜଣାଇଲା। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଅଯୋଗ୍ୟ ପ୍ରମାଣିତ ହୁଏ, କିନ୍ତୁ ମୁଁ କେବେ ମିଥ୍ୟା କହିବି ନାହିଁ। କ'ଣ କଥାଟି ନା, ପ୍ରକୃତ ଏ ଥାଳିଟି ଶୂନ୍ୟ। ସେ ଦୁହେଁ ମିଥ୍ୟାବାଦୀ ଠକ, ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ରାଜା ଭାରି ଲଜ୍ଜିତ ହେଲେ, ନିଜର ଭୁଲ ବୁଝିପାରିଲେ। ଏଣିକି ତାଙ୍କର ପୋଷାକ ପ୍ରତି ଥିବା ମମତା ସବୁ ଛାଡ଼ିଗଲା। ରାଜକାର୍ଯ୍ୟରେ ମନ ଦେଲେ ଓ ସେହି ଷଠ ଦୁଇ ଜଣଙ୍କୁ ଧରିବାକୁ ଆଦେଶ ଦେଲେ। ସେ ଦୁହେଁ ଧରା ହୋଇ ଶାସ୍ତି ଭୋଗ କଲେ। ହଁ ପିଲାମାନେ, ନୂଆ ପୋଷାକ ହେଉ ବା ଯେକୌଣସି ଜିନିଷ ପ୍ରତି ଏତେଟା ସଉକ ରଖିବା ଉଚିତ ନୁହେଁ, ବରଂ ଯାହା ଅଛି ତାହା ପ୍ରତି ଯତ୍ନବାନ ହେବା ଉଚିତ। ନହେଲେ ତୁମେ ବି ଠକରେ ପଡ଼ି ଏଇଭଳି ଅବସ୍ଥା ଭୋଗିବାକୁ ପଡ଼ିବ। ଏଥର କାହାଣୀଟି ଜାଣିଲ। ତେବେ କିଛି କାର୍ଯ୍ୟ ତୁମକୁ ଦିଆହେବ। ତୁମେ ଏ ବିଷୟରେ ଦିଆଯାଇଥିବା କାର୍ଯ୍ୟକୁ ନିଜେ କରିବ, ତାକୁ ଦେଖାଇବ ନା ନାହିଁ କି ପିଲେ? ତାହେଲେ ପ୍ରଥମ କାର୍ଯ୍ୟଟି ରହିଲା କ'ଣ ଦେଖିବା, ଆଉ ତୁମେ ସେ କାର୍ଯ୍ୟ ଗୁଡ଼ିକ କରିବ। ପ୍ରଥମ କାର୍ଯ୍ୟ ଏକ ରହିଲା କ ସ୍ତମ୍ଭ ସହ ଏକା ଅର୍ଥ ବୁଝାଉଥିବା ଶବ୍ଦକୁ ଯୋଡ଼ିବା। ଏକ ରହିଲା ବୟନ, ଭୃତ୍ୟ, ପରିଚ୍ଛଦ, ଭ୍ରମ ଓ ସହସ୍ର। ଏପଟେ ହେଲା ଚାକର, ପୋଷାକ, ବୁଣିମା, ହଜାର, ଭୁଲ। ଆକୁ କିଏ କାହା ସହିତ, ବୟନ ସହିତ କ'ଣ ବୁଣିମା ଯେମିତି ସେମିତି ଯୋଡ଼ିବ। ବା କାର୍ଯ୍ୟ 2ରେ ଅଛି ତଳ ଶବ୍ଦ ଗୁଡ଼ିକୁ ବିଷୟରୁ ଖୋଜି ସେଇ ବାକ୍ୟଟିକୁ ଲେଖ। ପରିଚ୍ଛଦ, ବିଚିତ୍ର, ଚିନ୍ତାମଗ୍ନ, ଅଦ୍ଭୁତ, ଚମତ୍କାର ଓ ପ୍ରଶଂସିତ। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ବହିରୁ ଖୋଜିବ, ଯେଉଁଠି ଅଛି ସେଇ ବାକ୍ୟଟିକୁ ଲେଖିବ। କାର୍ଯ୍ୟ 3ରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ'ଣ ତଳ ପ୍ରଶ୍ନର ଉତ୍ତର ଲେଖିବା ନା, କରେ ରହିଲା ରାଜାଙ୍କର କେଉଁଥିରେ ସଉକ ଥିଲା, ଖରେ ଅଛି ମନ୍ତ୍ରୀ ମହୋଦୟ କାହିଁକି ମିଛ କହିଥିଲେ, ଗରେ ଅଛି ସେ ବୁଣାକାର ଦୁହେଁ କ'ଣ କ'ଣ ରାଜାଙ୍କୁ ମାଗିଥିଲେ। ତାହେଲେ ଆଜି ପାଇଁ ଏତିକି। ତୁମେ ପ୍ରଶ୍ନ ଉତ୍ତର କରିବ। ତୁମକୁ ଧନ୍ୟବାଦ।